ଶାରଦୀୟ ଦୁର୍ଗାପୂଜାର ଆଗମନର ସ୍ୱାଗତ ପାଇଁ ବିଡାନାସୀ ଦୂର୍ଗାପୂଜା କମିଟି। ଧରାପୃଷ୍ଠକୁ ଜଗତ ଜନନୀ ମା ଦୁର୍ଗାଙ୍କ ଅବତରଣକୁ ପବିତ୍ର ଆଶ୍ୱିନ ମାସ ଅନେଇ ବସିଥିବା ବେଳେ ନଦୀ ପଠାରେ କାଶତଣ୍ଡିର ଖିଲିଖିଲି ହସର ସମ୍ଭାର ମାଙ୍କ ଆଗମନର ସୂଚନା ଦେଇଥାଏ। ଚଳଚଞ୍ଚଳ ହୋଇପଡ଼େ ଏହି ଧରାପୃଷ୍ଠ। ସବୁଆଡ଼େ ସାଜସଜ୍ଜା। ମାଙ୍କ ଆଗମନକୁ ସ୍ୱାଗତ କରିବା ଲାଗି ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ କଟକର ବିଡାନାସୀ ଦୂର୍ଗାପୂଜା କମିଟି ମଧ୍ୟ ସ୍ୱାଗତର ତୋରଣ ନିର୍ମାଣରେ ବ୍ୟସ୍ତ। ଅପୂର୍ବ ଆଲୋକର ସମ୍ଭାର। ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଅନ୍ୟାନ୍ୟ ବରିଷ୍ଠ ଖ୍ୟାତନାମା ବ୍ୟକ୍ତିଙ୍କର ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଯୋଗ ଦେବା ମଧ୍ୟ ସ୍ୱାଗତ ଯୋଗ୍ୟ। ଷଷ୍ଠୀ ଦିବସଠାରୁ ଦଶମୀ ପର୍ଯ୍ୟନ୍ତ ଧୁମଧାମରେ ମାଙ୍କ ପୂଜା ବିଶିଷ୍ଟ ଚଣ୍ଡୀ ପୁରୋହିତଙ୍କ ଦ୍ୱାରା କରାଯିବା ସହ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ତାଲିକା ପ୍ରସ୍ତୁତ ସରିଛି ବୋଲି ମତ ପୋଷଣ କରିଛନ୍ତି ଏହି ବିଡାନାସୀ ଦୁର୍ଗାପୂଜା କମିଟିର ସଦସ୍ୟ। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ପ୍ରସାରିତ ସଚେତନତା ବାର୍ତ୍ତା, ଡିଜେ ମୁକ୍ତ ରୋଷଣୀ ଓ ନିଶାମୁକ୍ତ ଭସାଣି ଲାଗି ପୋଲିସ ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରିବା ସହ ସମ୍ମାନର ସହିତ ଏହି ସଚେତନତା ବାର୍ତ୍ତାକୁ ପାଳନ କରି କଟକ ସହରର ମର୍ଯ୍ୟାଦା ଓ ସମ୍ମାନ ବଜାୟ ରଖିବୁ ବୋଲି ଦୃଢ଼ ଭାବରେ କହିଛନ୍ତି କଟକର 25 ନମ୍ବର ଚାନ୍ଦି ମେଢ଼ର ବଜାର ବିଡାନାସୀ ଦୁର୍ଗା ପୂଜା କମିଟିର ସଦସ୍ୟମାନେ। ଏହି ମତପୋଷଣ ଲାଗି ଆମ ସାମାଜିକ ଗଣମାଧ୍ୟମ ପକ୍ଷରୁ ଏହି ବିଡାନାସୀ ଦୁର୍ଗା ପୂଜା କମିଟିକୁ ଧନ୍ୟବାଦ ଅର୍ପଣ କରିବା ସହ ଶାରଦୀୟ ଅଭିନନ୍ଦନ ଜଣାଉଛୁ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।